ଆଜି ହଉଛେ ସଣ୍ଡେ, ଆଉ ସଣ୍ଡେ ଦିନ ସକାଲୁ ନା ଛୁଆମାନଙ୍କର ଡିମାଣ୍ଡ ଥିସି କି ବାପା ନାସ୍ତା ବାହାରୁ ଆନବ ବୋଲି। ଆଉ କାଣା ଆନମି ବୋଲି କହିଲେ ମିଷ୍ଟର ଜେନା, ମନ୍ଦିର ଯାଇଥିଲେ ସେତେବେଲେ ଫୋନ୍ କଲେ ଯେ ଛୁଆମାନେ ବୋଇଲେ ଇଟଲି ଉଠଲା ନା ଆନବ ଆଉ ଚାଉଲ ବରା, ବିରି ବରା, ଗହମ ବରା ଏନ୍ତା କରି ଧରିକିରି ଆସବ ବୋଇଲେ। ବୋଇଲେ ସେ ମନ୍ଦିରରୁ ଯେତେବେଲେ ଆସିଲେ ବୋଇଲେ ଧରିକିରି ଆସିଲେ। ଆଉ ଏଇଟା ଆମେ ନାସ୍ତା ନୁସ୍ତି ଖାଇକିରି ତାରପରେ ବାହାରିମୁ ଭାଞ୍ଜି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭାସ୍ ଲାଇଫ୍‌କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର ଆଶା ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ସକାଲୁ ନା ସବୁ କାମ ହରବର ତରବର ହେଇକିରି ସାରିନେଲି। ଇହାଦେ ଯିବାର ଅଛି ଆମକୁ, ସ୍ମାର୍ଟ ଟିକେ ଯିବାର ଅଛି ଆଉ ମୋର୍ ଭାଞ୍ଜି ଘରକେ ଯିବାର ଅଛି। ଟାଇମ୍ ଯଦି ହେବା ବେଲେ ଦେଖମା, ଫେର୍ ସ୍ମାର୍ଟ ଯିମୁ ବୋଲି ଭାବୁଛୁ। ପହେଲା ତ ମୋର୍ ଭାଞ୍ଜି ଘରକେ ଯିବାର ଅଛି। ଆଉ ମିଷ୍ଟର ନା ବାହାରେ ପୁରା ରେଡ଼ି ରୁଡ଼ା ହେଇକିରି ଠିଆ ହେଇଛନ୍, ମନ୍ଦିରରୁ ପଲେଇ ଆସିକିରି ମତେ ଜୁଗିଛନ୍ ବୋଲୁନ୍। ଆଉ ଚାଲୁନ୍ ଯିମା।
ଚିଜ୍।
କାଣା ସେଟା?
ଚିଜ୍ ଗୁରସର ବନସି ସେଟା, ଗୁରସ ବନସି।
ଆଉ ଇହାଦେ ଆମେ ବାହାରଲୁ ବେଲେ ଟାଇମ୍ ହେଉଛି 11:30, 11ରୁ 11:30 ଭିତରେ ହେଉଛି। ଆଉ ଘରର୍ କାମ୍ ତ ଜାନିଛନ୍ ଆପଣମାନେ ବି ଯେ ନାଇଁ ସାରି ହୁଏ ମାଇଝି ଟୁକେଲ୍। ଆଉ ସଣ୍ଡେ ଦିନ ତ ଆହୁରି ଥିସି ଭିଡ଼, କି ବହୁତ ମାନେ ଛୁଆମାନଙ୍କର ବି ବହୁତ କାମ୍ ଥିସି। ଆଉ ବାହାରି ପଡ଼ଲୁ। ଆଉ ତାରପରେ ଆମେ ଦୁଇ ଜଣ ବାହାରିକରି ଗଲା ବେଲେ ନା ମୋର୍ ଭାତ୍ ଦାଏଲ୍ ହେଇଯାଇଥିଲା। ଆଉ ଆସ୍ଲେ ଏନୁ ଖାନା ପିନା କର୍ମୁ ବୋଲି କହିକି ଯାଇଥିଲୁ। ନିନିକେ ଜାଣା ହେଲେ ଟିକେ କରିଥିବୁ, ଆଉ ତାରପରେ ଆସ୍ଲେ ଘରେ ଖାନା ପିନା କର୍ମୁ ବୋଲି। ଆଉ ଏଇଟା ହୋଟେଲ୍ନୁ କାଣା ଟିକେ ନେମୁ ବୋଲି ଅଟକି ଗଲୁ। ଆଉ କାଁ ହେଲା ଯେ କି ସେମାନେ ବି ପୂଜା ପାଠ କରସନ୍, ଆଉ ଫଲ୍ ମୂଲ୍ ମିଠା ମୁଠି ଧରିକି ଯିବ ବେଲେ ନା ତାକର୍ ଘରକେ ବେକାର ଏ, ଖାଏବାର୍ ଲାଗି କିହେ ମନ୍ ନା କରନ୍। ଆଉ ଯେନ୍ମାନଙ୍କର୍ ଘରମାନକୁ ପୂଜା ପାଠ କରସନ୍, ସେମାନେ ଭଲ୍ ଭାବେ ବୁଝିପାରବେ। ସେଥିର୍ ଲାଗି ସିଙ୍ଗଡ଼ା ସୁଙ୍ଗଡ଼ି ବି ଟାଇମ୍ ନୁହେଁ ଇହାଦେ। ଆଉ ଏନ୍ତା ଜିନିଷ୍ ନେଇଯାଉଁ ବୋଲି ମିଷ୍ଟର ହେଟା ଘିନି ଆନଲି, ଯେନ୍ଟାକି ପଛେ ବି ସେମାନେ ଖାଇପାରବେ ଛୁଆମାନେ ବୋଲି। ଆଉ ସବୁବେଲେ ନା ସେ ଯେନ୍ତା ପଛେ ବି ଖାଇ ହେବା ହେନ୍ତା ଜିନିଷ୍ ନେବାର୍ ଲାଗି ସବୁ ଘରମାନକୁ ପସନ୍ଦ କରସନ୍, କିନ୍ତୁ ସବୁ ଘରେ ତ ସେଟା ନା ହୁଏ। କେତେଟା ଜାଗାନ ମିଠା, ସିଙ୍ଗଡ଼ା, ବରା ଏନ୍ତା ଜିନିଷ୍ ବି ନେଇ ହେସି। ବେଲେ ତାକର୍ ଜାଗାକେ ଇଟା ପହଞ୍ଚି ଗଲୁନ। ସେମାନେ ରହେସନ୍ ରାନୀ ସତୀ ମନ୍ଦିର୍ ନ। ଯେନ୍ ଯେନ୍ ମାନେ ଇ ଏରିଆ ପାଖେ ରହେସନ୍ କି ବରଗଡ଼ ପାଖେ ରହେସନ୍, ସେମାନେ ଭଲ୍ ଭାବେ ଜାନିପାରବେ କି ରାନୀ ସତୀ ମନ୍ଦିର୍ ଡାଙ୍ଗ ପାଖେ ଅଛି। ଆର୍ ଇମାନେ ନା ବହୁତ ବରଷ ହେଇଗଲାନ ଇନୁ ରହେଲେନ, 15-17 ବରଷ ଆଡ଼େ। ଆଉ ମନ୍ଦିରରେ ପୂଜା କରସନ୍ ସେ ଭଞ୍ଜା। ଆଉ ପହଞ୍ଚି ଗଲୁ ଆମେ ସେନ୍କେ।
ହୁଁ, ପୁଷିଛେ ହେଟା।
ସବୁଦିନ?
ହୁଁ।
ମହାପ୍ରଭୁ ଟିକେ ଦେଖେନି।
ଅନେକ ଜିନିଷ କରସନ୍। ଭଲସେ ବସିକିରି, ହେନ୍ତା ନାଇଁ, ଭଲସେ ବସି, ପୁରା ପ୍ରେମ ସେ ମନ୍ଦିରେ ପୁରା ବଢ଼ିଆ।
ସବୁ ଫଟୋ ହେମା। ତୁମର ସାଙ୍ଗେ ଫଟୋ ହେମୁ। ମନୁ କେତେ ଟଙ୍କା ହେଲା?
ତାରପରେ ପଲେଇ ଆସ୍ଲୁ ତାକର୍ କ୍ୱାର୍ଟରକେ। ଆଉ ସେନୁ ନା କ୍ୱାର୍ଟର ଦେଇଛନ୍, ସେମାନେ ରହେସନ୍। ଆଉ ଏଇଟା ଦେଖୁନ୍ ତାକର୍ ଶାଶ୍, ଯେ କହିଥିଲି ଆଗରୁ କି ତାକର୍ ଶାଶ୍‌ର ଦିହି ଭଲ୍ ନାଇନ, ଦେଖି ଯାଉଛୁଁ ବୋଲି। ଆଉ ତାକର୍ ଶାଶ୍‌କେ ମାନେ ବହୁତ ଦିନ ହେଲାନ ଦିହି ଖରାପ ହେଲାନ, କିନ୍ତୁ ଆମେ ଯାଇ ନା ପାରୁଥାଇ। ଆଉ କାଣା ତାକର୍ ଟ୍ୟୁମର୍ ବାହାରିଛେ, ସେଟା ଅପରେସନ୍ କର୍ମୁ ବୋଲୁଛନ୍, କେନ୍ତା କେନ୍ତା କରବେ ଯେ, ଆଉ ସେଥିର୍ ଲାଗି ତାହାକୁ ଦେଖି ଯାଇଥିଲୁ ଏଇଟା। ଆଉ ସେନା ବହୁତ ସୋକ୍ କରସନ୍ ଏମାନଙ୍କର୍ ଭାଇମାନଙ୍କୁ ସମକୁ।
ଆଉ ସେନୁ ଆମେ ବାହାରି ପଡ଼ଲୁ। ଆଉ ତାରପରେ ଏଇଟା ପାନ୍ ଦୋକାନ ଅଟକି ଗଲୁ। ମୋତେ ବୋଇଲେ ପାନ୍ ଖାଇମା ଚାଲ, ତାରପରେ ସ୍ମାର୍ଟ ଯିମା। ଆମେ ସେନୁ ଖାନା ପିନା କରିକିରି ବାହାରି ଯାଇଥିଲୁ। ହଁ।
ଠିକ୍ କରିଛନ୍ ଏଇଟା।
କାଣା?
କ୍ୟାମେରା।
ସେନୁ ଖାନା ପିନା କରିକିରି ବାହାରି ଯାଇଥିଲୁ ବେଲକେ ଆଉ ଆମକୁ ଟେନସନ୍ ନାଇନ। ଛୁଆମାନଙ୍କୁ ଫୋନ୍ କରିନଥିଲି କି ତୁମେ ଖାନା ପିନା କରିନିଅ, ଆଉ ଇନୁ ବାଧ୍ୟ କରଲି ବେଲେ ଇନୁ ଖାଇ ନେଇଛୁଁ ବୋଲି। ସେନୁ କାଣା ହେଲା, ରୁଦ୍ରାଭିଷେକ ଆଉ ଜଲସି ଏନ୍ତା କାଣା ପୂଜା ଚାଲିଥିଲା ବେଲକେ ମିଷ୍ଟରକୁ ନା ସେନୁ ନିମନ୍ତ୍ରଣ କରିନେଲେ, ଆଉ ଚାଲ ଖାନା ପିନା ସେନୁ କରବ ବୋଲି ଡାକି ନେଲେ ବେଲେ ସେନୁ ଖାଇନେଲେ। ଆଉ ମୋତେ ଭାଞ୍ଜି ବି ନା ଛାଡ଼ଲି କି ନାଇଁ ମାଇଁ, ତୁମେ କେବେ ନା ଆସ, ଆସିଛ ଘରେ ଖାଇକିରି ଯାଅ ବୋଲି। ବେଲେ ଖାଇବା ଟେନସନ୍ ପଟିଗଲା ବେଲେ ମିଷ୍ଟର କହିଲେ କି ଯାଉ ସିନେ ସ୍ମାର୍ଟ ପଲାମା, ସେନୁ କାଣା ମାର୍କେଟିଂ କର୍ମା ଆଉ ତାରପରେ ଘରକେ ଯିମା ବୋଲି କହିଲେ। ଆଉ ସେଥିର୍ଲାଗି ଆମେ ମାର୍କେଟିଂ କରବାର୍ ଲାଗି ସ୍ମାର୍ଟ ପଲେଇ ଆସିଲୁ। ଆଉ ଗୋଟେ କଢ଼େଇ ଦେଖୁଥିଲି ନା, ମୋତେ ବହୁତ ଭଲ ଲାଗୁଥିଲା ଷ୍ଟିଲ୍ କଢ଼େଇ, କିନ୍ତୁ ବହୁତ ରେଟ୍ ଥିଲା ଆଉ ବହୁତ ପତଲା ବି ଥିଲା। ସେଇଟା ଦେଖ, ଡ୍ରାଗନ୍ ଦେଖ, ଡ୍ରାଗନ୍ ଫ୍ରୁଟ୍ ସେଇଠି ଶସ୍ତା ଅଛି, ବାହାରେ ବେଶୀ ରେଟ୍ ଅଛି।
ଗୋଟେ ପିସ୍। ଇଟା ଗୋଟେ ଯେନ୍ ମତେ ଅଡ଼ୁଆ ଲାଗଲା ଏଇଟା।
160 ଟଙ୍କା ଗୋଟେ ପିସ୍ କି।
160 ଟଙ୍କା କାଣା ଏ? ଚାଲ ଚାଲ ଚାଲ। 80 ଟଙ୍କା, 40 ଟଙ୍କା, 240 ଟଙ୍କା।
ଉଠେଇ ନା ପାର, ଚାରିଟା ଥରେ।
10 କେଜି ଧର ଧର। ନେଇ ଯାଉଁ ହେନ୍ତେ ବି ପରେ କରେ କରେ ବୋଲୁଥିଲୁ, କଟି ଯିବା କାମକୁ। ଆଉ ଲୁହାଟା ବୋଲୁଥିଲୁ, ହେନ୍ତେ ଘିନି ଦେଇଥାନ୍ତ 300। ଆର୍ ବି କାଁ କାଣା ସସ୍ପେନ୍ଟେ ଦରକାର ଥିଲା, ତାୱାଟେ ଦରକାର ଥିଲା। ଓକେ। କାଣା ହେ କାଁ? ଆରେ ଏଟା ହୋଟେଲ ମାନଙ୍କୁ ଯେନ୍ ହେନ୍ତା ରାନ୍ଧସନ୍ ଯେନ୍। ହଁ, ଆମର ଘରେ ରାନ୍ଧମା।
ଗୋଟେ ସେଟ୍ ଦିଅ ବୋଲମା।
ଦେ ଭର ଆଉ କାଣା। ଏଇ ଗୋଟେ ସେଟ୍ ଏଇଟା ବାହାର କରା। ହେ ସେଟ୍କେ ଦେଇଦେ।
ସେଟ୍?
ହଁ।
ଏ ସେଟ୍ କେନ୍ତା କି ଦେବି? ଏଇଟା ଆଡ଼ଭର୍ଟାଇଜ ଲାଗି ଅଛି।
ବେଲେ ଦେଖ, ହେଟା 1799 ଲେଖା ହେଇଛି। ହେଟା 1800 ଟଙ୍କା। 1799 ହେଲେ 1800 ନା ହେଲା କେଁ? ଆର୍ 699 କାଣା ଆସେ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜ୍ଞାକୁ ଭେଟନି ଏଇଟା ମୁଇଁ।
ତିନିଟା ଅଛି, ତିନିଟା ଅଛି।
ହଁ, ଆପଣ ଏକଲା ଏ ଯେ ଆଇଛନ୍ କାଞ୍ଜି ନା ଆସିங்க ଆଉ କାହିଁ ଗଲେ ସେ ହେନ୍ତା ବୋଲେ ଆପଣ କେନ ଅଛନ୍ ଇହାଦେ ଆଜ୍ଞା? ଯେନ୍ କହୁଥିଲେ ଏକ ନମ୍ବର ଚକଚକେଇ ଗଲେ ନ।
ସବୁ ଘିନା ବିକା କରିକିରି ଆମକୁ ହେଇଗଲା ଟାଇମ୍ ବୋଧେ 6, 6:30 ହେଇଗଲା। ଆଉ ସେନୁ ଆମେ ବାହାରିଥିଲୁ ଆମେ 2:30, 2ରୁ 2:30 ବଜେ ଭିତରେ। ଆଉ ମାର୍କେଟିଂ କରୁନ୍ କରୁନ୍ ଆମକୁ ଟାଇମ୍ ହେଇଗଲା ପୁରା 6, 6:30, ପୁରା 3-4 ଘଣ୍ଟାଟେ ଟାଇମ୍ ହେଇଗଲା ଆମକୁ ଇନୁ। ଆଉ ଏନ୍ତା ଜାଗାନ କିନ୍ଦ୍ରି କିନ୍ଦ୍ରି ମାର୍କେଟିଂ କରବ ବୋଲିକିନି ଅଧି ଜିନିଷ୍ ଘିନି ନେଲେ ନ ଯେ କେନ୍ତା କରି ନେମୁ ବୋଲି ଇହାଦେ ଟେନସନ୍।
କଲର ଇଆଡ଼େ ସିଆଡ଼େ କରସ ବୁଆ।
କଲର ହେଟା। ମୋରଟା ଏଇଟା, ମୋରଟା ବ୍ଲୁ କଲର।
Rice bran oil.
କେନ୍ତା ମାଲ୍ ଲଢୁଛନ୍ ଦେଖୁନ୍ ବ୍ରସ୍ ଲାଗି।
ହଁ, ଏଇଟା ମୋରଟା ଆର୍ ମାରଟା।
ଯେନ୍ଟା ଅଗିଲବା ମୋରଟେ। ତୋରଟା ଭାଇଲା ହେ।
ତୋରଟା ହାଇଲାଇଟ୍। ତୋରଟା ହାଇଲାଇଟ୍। ଏଇଟା?
କାଁ ହେଲେ ଭରି ନେଲୁ ନ ଗୋ?
ଏଇଟା କାଁ କଲର୍ ଏଇଟା? Aloe vera colour.
ଇ ବଡ଼ ଡବାତେ ଚିନି ଭରିତି ତୁ।
ଚିନିକେ ଖୁଲିକରି ଭରିଦେବ।
କାଁ ହେଲା ଯେ ଖୁଲବୁ?
ନାଇଁ, ନାଇଁ, ଖୁଲିକରି ଭରିଦେବ। ସରିଗଲା କି ଏନ୍ତା କରି ଆଣିବି।
ଏଇଟା କେଜେ, କେଜେ।
ଆଉ ଛୁଆମାନଙ୍କର ଜିନିଷ୍ ବେଶୀ ଅନା ହେଇଛେ ବେଲକେ ତାକର୍ ଔଷଧ ନାଇଁ କହନ ପୁରା। ଆଉ ଅଲଗା ଥର ମାର୍କେଟିଂ ଏନ୍ତା କରିକିରି ଆନଲେ ନା, ସେମାନେ ଦେଖନ୍ ବି ନାଇଁ କି କାଣା ଅନା ହେଇଛେ, କାଣା ନାଇଁ। ଆଉ ଇଥର ନା ଛୁଆମାନଙ୍କୁ ବାହାରର୍ ଜିନିଷ୍ ନାଇଁ ଦିଏଁ ବୋଲି ମୁଇଁ ତାକର୍ ସାମାନ ବେଶୀ ଆନିଛେଁ, ଯେନ୍ଟାକି ଘରେ କରିକିରି ଖାଇବାର୍କେ ଦେମି ବୋଲି। ଆଉ ସେଥିର୍ ଲାଗି ସେମାନଙ୍କର୍ ଔଷଧ ନାଇଁ କହନ, ଓଟ୍ସ ହେଲା କି ଇଟା ମୁସଲି ହେଲା, ଏନ୍ତା ଜିନିଷ୍ ମାନେ ଏଥର ବେଶୀ ଆନିଛେଁ। ବେଲକେ ବାବୁର୍ ତ ଔଷଧ ନାଇଁ କହନ, ନିନି ବି ଇହାଦେ ବଡ଼୍ ହେଲାନ, ହେତ୍କିରି ନାଇଁ, କିନ୍ତୁ ବାବୁର୍ ଔଷଧ ବହୁତଟି ଏନ୍ତା ଜିନିଷ୍ ମାନେ ଖାଇବାର୍ ଲାଗି ସେ। ଆଉ
କାହାର କାହାର ବ୍ରଶ୍ ଯେ ଦେଖୁନ୍ ଗାଇସ୍, କେନ୍ତା ନାଁ ଲେଖିଛନ୍ ଯେ।
ଇଆଡ଼େ ସିଆଡ଼େ ହେବା ନାଇଁ ନା ତ।
ଆଉ ଏଇଟା ହଉଛେ ମିଷ୍ଟର ଶତପଥୀ ଆଜ୍ଞାଙ୍କରଟା, ଆଉ ଏଇଟା ହଉଛେ ରୋଜା, ଆଉ ଏଇଟା ହଉଛେ ମୋରଟା, ଆଉ ବିନା ନାଁ ଲେଖଲାଟା ହଉଛେ ଇ ମହାଶୟରଟା। ଆଉ ତାର୍ ଦି ନାଁ ଲେଖଲେ ତାହାକେ ଲାଜ ଲାଗୁଛେ, ହେଥିର୍ଲାଗି ସେ ନାଁ ନାଇଁ ଲେଖିଦେଇ।
ଆଉ ସବୁଥିରୁ ଭଲ୍ ଲାଗଲା ନା ଯେନ୍ ମୁଇଁ କଢ଼େଇ ସେଟ୍ଟା ଆନିଛେଁ, ଆଉ ସେ ସେଟ୍ ମୁଇଁ ଆର ନେକ୍ସଟ ଭିଡ଼ିଓରେ ଦେଖାମି ଆପଣମାନଙ୍କୁ।